ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରୁ ହୋଇଥିବା ଚୋରି ଜିନିଷ ଉଦ୍ଧାର ସହିତ ତିନି ଜଣ ମୁଖ୍ୟ ଆସାମୀ ଓ ଜଣେ କ୍ରେତାଙ୍କୁ ଗିରଫ କରିଛି ବାଲିଆପାଳ ପୋଲିସ। ଉକ୍ତ ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପାଣିଗ୍ରାହୀ ଏହା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ ମାସରେ ବାଲିଆପାଳ ଓ ବସ୍ତା ଅଞ୍ଚଳର 10ଟି ବାତ୍ୟା ଆଶ୍ରୟସ୍ଥଳୀରୁ ଲକ୍ଷ ଲକ୍ଷ ଟଙ୍କାର ଜେନେରେଟର, ବ୍ୟାଟେରୀ ଓ ମୋଟର ସହିତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବାର ବାଲିଆପାଳ ଓ ସିଙ୍ଗଲା ଥାନାରେ ଅଭିଯୋଗ ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକଙ୍କ ଏତଲା ମୂଳେ ଦୁଇଟି ଥାନାରେ 10ଟି ମାମଲା ରୁଜୁ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ସ୍କ୍ୱାଡ୍ ଗଠନ କରି ତଦନ୍ତ ଜାରି ରହିଥିଲା। ମାମଲା ରୁଜୁ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ମୁଖ୍ୟ ଆସାମୀଙ୍କ ସହିତ କ୍ରୟ କରିଥିବା ଜଣେ କ୍ରେତାଙ୍କୁ ମଧ୍ୟ 6 ତାରିଖରେ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ ପାଞ୍ଚଟି ହୋଣ୍ଡା ଜେନେରେଟର, ଦୁଇଟି ଆସ୍କା ଲାଇଟ୍, ଦୁଇଟି ଚେନ୍ସ, ଗୋଟିଏ ବଡ଼ ମଟର ଏବଂ ଗୋଟିଏ ୱାଟର ଫିଲ୍ଟର ଜବତ କରିବାରେ ସକ୍ଷମ ହୋଇଥିଲା। ଚୋରି ଘଟଣାରେ ସମ୍ପୃକ୍ତ ଥିବା ଆହୁରି ଦୁଇ ଜଣ ଆସାମୀ ଏବେ ମଧ୍ୟ ଫେରାର ଅଛନ୍ତି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ଆଇଆଇସି ବିମଳ କୁମାର ନାୟକ, ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଇନଭେଷ୍ଟିଗେସନ୍ କରି ଏବେ ସୁଦ୍ଧା ପାଞ୍ଚଟି ଜେନେରେଟର ଏବଂ ଆସ୍କା ଲାଇଟ୍ ଦୁଇଟି, ଆମର ଯେଉଁ ଚେନ୍ ସ ସେଇଟା ଦୁଇଟି, ଫିଲ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜପ୍ତି କରିଛନ୍ତି।
ଆଉ କେତେ ଜିନିଷ ସାର୍ ବାକି ରହୁଛି?
ଆଉ ଗୋଟେ ଜେନେରେଟର ବାକି ରହିଲା ଏବଂ ଦୁଇ ଜଣ ଆସାମୀ ଗିରଫ ହେବା ପାଇଁ ବାକି ରହିଛନ୍ତି।
ଆଜି କେତେ ଆସାମୀ ଗିରଫ ହେଇଛନ୍ତି?
ଆମର ଆଜି ସୁଦ୍ଧା ତିନି ଜଣ ଆସାମୀ ଗିରଫ ହୋଇଛନ୍ତି ଏବଂ ଜଣେ ରିସିଭର ଗିରଫ ହୋଇଛି।
ବ୍ଲକର ବାଲିଆପାଳ ଅଞ୍ଚଳରେ ଯେତେ ବଡ଼ ବଡ଼ ମର୍ଡ଼ର, ଚୋରି, ଡକାୟତ, ଅପହରଣ ହେଉଛି, ବାଲିଆପାଳ ଥାନାର ଅଧିକାରୀ ଆଇଆଇସି ବିମଳ କୁମାର ନାୟକ ଏବଂ ସ୍ୱର୍ଣ୍ଣପ୍ରଭା ଜେନା, ରାମଚନ୍ଦ୍ର ପୁଦୁଲୁ, ଫକୀରମୋହନ ପ୍ରଧାନ ଏମାନେ ନେତୃତ୍ୱ ନେଇ ଏତେ ବଡ଼ ବଡ଼ ଘଟଣା ଆଣି ତଦନ୍ତ ଆଣୁଛନ୍ତି। ତେଣୁ ବାଲିଆପାଳ ପଞ୍ଚାୟତ ତରଫରୁ ଏବଂ ଜନସାଧାରଣ ତରଫରୁ ତାଙ୍କୁ ବାଲିଆପାଳ ଥାନାବାଲାଙ୍କୁ ଧନ୍ୟବାଦ ଜଣାଉଛି।
ବାଲେଶ୍ୱରରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।